ଦୁର୍ବଳ ସରକାରର ଜଣେ ସବଳ ମେରିଖୁଣ୍ଟ ଭାବେ ଜଣେ ନେତୃତ୍ୱ ନେବାର ଆବଶ୍ୟକତା ଅଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ନାରୀମାନଙ୍କ ନିର୍ଯାତନା ବଢ଼ିଛି ଏବଂ ଆପଣମାନେ ଦେଖିବେ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଥାନା କତରୁ ଆରମ୍ଭ କରି ଯେଉଁଠି ସାଧାରଣ ଲୋକଟିଏ ନ୍ୟାୟ ପାଇପାରୁନାହିଁ, ଥାନାରୁ ପାଇପାରୁନାହିଁ ଏବଂ ସରକାରୀର ଯେଉଁ ସରକାର ଆସିଲା ପରେ ସରକାରଙ୍କ ଚାପଗ୍ରସ୍ତ ଯୋଗୁଁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଚାପଗ୍ରସ୍ତ ହୋଇଛନ୍ତି।
ଆଜି କଟକର ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ କଟକ ସେବା ଫାଉଣ୍ଡେସନ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ସକାଳ 9:30ରୁ ଆରମ୍ଭ ହୋଇ ଦ୍ୱିପହରରେ ସମାପ୍ତ ହୋଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଏକ ମହତ୍ ଦାନ। ଗୋଟିଏ ରକ୍ତ ୟୁନିଟ୍ ତିନି ତିନିଟା ଜୀବନ ବଞ୍ଚାଇବାରେ ସମର୍ଥ ହୋଇପାରିବ। ତେଣୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବ ବନ୍ଧୁ ରକ୍ତ ଦେବା ପାଇଁ ଆଗେଇ ଆସିଥିଲେ। ଏହି କାର୍ଯ୍ୟକ୍ରମକୁ ସେବା ଫାଉଣ୍ଡେସନର ସଭାପତି ପ୍ରକ୍ଷିପ୍ତ ପାତ୍ର, ସଞ୍ଜୁନା କଳିଆ, କାଶୀନାଥ ପରିଡ଼ା, ମନୋଜ ମହାନା, କବିରାଜ ବାରିକ, ଅନୁରାଧା ପରିଡ଼ା, ମଧୁସ୍ମିତା କୁମାର ପ୍ରମୁଖଙ୍କ ସହିତ ସେବା ସଂଘର ସମସ୍ତ ସଦସ୍ୟା ଓ ସଦସ୍ୟ ପରିଚାଳନା କରିଥିଲେ।
ଅର୍ଜୁନ ପଣ୍ଡା, ସମ୍ପାଦକ, ଓଟିଏମ୍ ବଜାର ପୂଜା କମିଟି, ଚୌଦ୍ୱାର। କଟକ ସେବା ଫାଉଣ୍ଡେସନ କଟକର କ'ଣ ସାରା ଓଡ଼ିଶାରେ ମଧ୍ୟ ନାଁ କରିଛି, ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆମେ ଦେଖିଛୁ କଟକ ବଡ଼ ମେଡ଼ିକାଲରେ ଯେତେବେଳେ ରାଜ୍ୟ କ'ଣ ରାଜ୍ୟ ବାହାରୁ ଯେତେବେଳେ ଅନେକ ରୋଗୀମାନେ ଆସନ୍ତି, ଆହାର କେନ୍ଦ୍ର ରବିବାର ବନ୍ଦ ଥାଏ, ସେଦିନ ସେ ପ୍ରତ୍ୟେକ ରୋଗୀମାନଙ୍କର ପରିବାର ହେଉ ରୋଗୀଙ୍କୁ ଯେଉଁ ଖାଦ୍ୟ ପ୍ରଦାନ କରନ୍ତି, ସେ ଯେଉଁ ଭୂମିକା ନେଇଥିଲେ। ଏବଂ ଏ ଯେଉଁ ଓଡ଼ିଶାରେ ଯେତେବେଳେ ରକ୍ତର ଅଭାବ ପରିଲକ୍ଷିତ ହୋଇଛି, ସେ ସମୟରେ ଆଜି ଗୋଟେ ରକ୍ତଦାନ କରି ବିଶାଳ ରକ୍ତଦାନ ଶିବିର କରି ଯାଉ ସମସ୍ତ ମନରେ ଆନନ୍ଦ ଉଲ୍ଲାସ ଦେଇଛନ୍ତି ଏବଂ ରକ୍ତର ଯେଉଁ ନିଅଣ୍ଟ ଥିଲା ନିଅଣ୍ଟକୁ ସହଯୋଗ କରିଥିବାରୁ ସେ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। କିନ୍ତୁ ଆମେ ବର୍ତ୍ତମାନ ବାସ୍ତବ କଥା କହିବାକୁ ଗଲେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ନାରୀମାନଙ୍କ ନିର୍ଯାତନା ବଢ଼ିଛି ଏବଂ ଆପଣମାନେ ଦେଖିବେ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଥାନା କତରୁ ଆରମ୍ଭ କରି ଯେଉଁଠି ସାଧାରଣ ଲୋକଟିଏ ନ୍ୟାୟ ପାଇପାରୁନାହିଁ, ଥାନାରୁ ପାଇପାରୁନାହିଁ ଏବଂ ସରକାରୀର ଯେଉଁ ସରକାର ଆସିଲା ପରେ ସରକାରଙ୍କ ଚାପଗ୍ରସ୍ତ ଯୋଗୁଁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଚାପଗ୍ରସ୍ତ ହୋଇଛନ୍ତି। ଯାହାଫଳରେ ଆଜି ଦେଖନ୍ତୁ ଯେଉଁମାନେ ଚୋରି ଡକାୟତ ବିଭିନ୍ନ ଦିଗରେ ଯେଉଁମାନେ ଦଣ୍ଡ ପାଇବା ପରିବର୍ତ୍ତେ ସେମାନେ ପୋଲିସ କବଳରୁ ଖସି ଯାଉଛନ୍ତି, ଜେଲରୁ ମଧ୍ୟ ଖସି ଯାଉଛନ୍ତି। ଯେଟା ନିଶ୍ଚିତ ଆମ ଓଡ଼ିଶା ପାଇଁ ଦୁଃଖଦ ଖବର। ସରକାର ପ୍ରକୃତରେ ଗୋଟେ ମେରିଖୁଣ୍ଟ ଯେମିତି ମଜବୁତ ହେଲେ ଗୋଟେ ବେଙ୍ଗଳା ଠିକ୍ରେ ପଡ଼େ, ଚାଷର କ୍ଷେତ୍ରରେ ଯେମିତି ଅଗ୍ରଣୀ ଭୂମିକା ରହେ, ସେମିତି ଗୋଟେ ମେରିଖୁଣ୍ଟ ଠିକ୍ ନାହିଁ ବୋଲି ମୋତେ ଯାହା ଲାଗୁଛି ବେଙ୍ଗଳା ଠିକ୍ରେ ପଡ଼ିପାରୁନି, ଯାହା ଦୁର୍ବଳ ସରକାରର ଜଣେ ସବଳ ମେରିଖୁଣ୍ଟ ଭାବେ ଜଣେ ନେତୃତ୍ୱ ନେବାର ଆବଶ୍ୟକତା ଅଛି।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।